କିଛି ହବନି, ନା, କିଛି ହବନି, ମୁଇଁ ଅଛି, ମୁଇଁ ଅଛି। ନା ନା, କିଛି ହବନି, କିଛି ହବନି। ଚାଲ ଭିତରକୁ ଚାଲ, ଚାଲ ଚାଲ ଚାଲ, କିଛି ହବନି।
ଦେଖିବ, ତମ ପୋଲିସ ପୁଅକୁ ପୁରା ନେଇଗଲା। କାନ୍ଦିକିରି ଉଠିବାକୁ ଚେଷ୍ଟା କରିବ, ହେଲା? ଉଠିକିରି ଆଇବାକୁ ଚେଷ୍ଟା କରିବ, ତମ ଠିଆ ଉଠିକି ଧରିବ। ସେତିକି ଭିତରେ ଆଗେ ଯିବେ। ଆରେ କିଛି ନାହିଁ, କିଛି ନାହିଁ, ମୁଁ ଅଛି ନା କହୁଛି। ମାଳତୀ, କାହିଁ ସେମିତି ହଉଛ? ଦୂର ନାନୀ ଲୋ, କିଛି ହବ ନାହିଁ ଲୋ ନାନୀ, କହୁଛି ପରା ଜୁଣି ଅଛନ୍ତି ବୋଲି। ଭିତରେ ନେଇଯିବେ, ସାଇଡକୁ ନେଇଯିବ, ଛାଡ଼ି ଦେଇକି ତମେ ସେତିକି ଭିତରେ ବିଡ଼ି ଟାଙ୍ଗିବ, ସେ ଆସିବ, ହେଲା? Ready, roll, rolling, action.
କିଛି ହବନି ନାନୀ, କିଛି ହବନି, ମୁଇଁ ଅଛନ୍ତି ପରା। ଏ ମାଳତୀ, ମାଳତୀ,
ଆରେ କିଛି ହବନି, ମୁଁ ଅଛି ପରା। ଦୂର ଭିତରକୁ ନେ, ଭିତରକୁ ନେ।
ଆସ, ବିଡ଼ି କାଢ ଫଟାଫଟ। ବିଡ଼ି ଲଗେଇ ଚାଲ।
ହେଇଗଲା।
ଆକ୍ସନ।
ହେଉଛି SF008। ଏ ନାଁଟା ଶୁଣିଲେ ଟିକେ ଅଦ୍ଭୁତ ଲାଗୁଥିବ। ଏଇଟା ତେଲୁଗୁ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜ ରିଲିଜ୍ ହେବ। ଓଡ଼ିଶା ରିଲିଜ୍ ହେବ, ଆନ୍ଧ୍ରା ବି ରିଲିଜ୍ ହେବ। ଆମେ ଲଗାତାର 2 ଦିନ ହେଲା ଆମେ ସାମନ୍ତରାୟ ସାର୍ଙ୍କୁ ଧନ୍ୟବାଦ, ତାଙ୍କର ମାନେ ବଙ୍ଗଳାରେ ସୁଟିଂ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ କୋଅପରେସନ୍। ଆଉ ଏଇଟା ହେଉଛି ଦକ୍ଷିଣ ଓଡ଼ିଶା ବାଟରୁ, ଜୟପୁର ଆଣ୍ଡ ଅବିଭକ୍ତ କୋରାପୁଟ ଜିଲ୍ଲା ବାଟରୁ ଓଡ଼ିଶାକୁ ମାନେ ପ୍ରେଜେଣ୍ଟ ହେବ ଗୋଟେ ଭଲ ପୋଲିସ ମୁଭିଟେ, ଯେଉଁଟାକି ବଢ଼ିଆ ଉପଭୋଗ କରିପାରିବେ। ଏଇଟା ଗୋଟେ କ୍ରାଇମ୍ର ଇନଭେଷ୍ଟିଗେସନ୍ କରୁଛନ୍ତି ଆମର ପୋଲିସ ଅଫିସର ମାନେ। ଆଉ କ୍ରିମିନାଲକୁ କୋର୍ଟକୁ ନେବା କଥା କି ଆଉ କିଛି କରିବା କଥା, ଏଇ ଫିଲ୍ମ ସିଏ ତାର ଜଜମେଣ୍ଟ ଦେବ କି ଯେ କ'ଣ କରିବା କଥା, ପବ୍ଲିକ ପାଖରେ ଛାଡ଼ିଦେବ। ଆଉ ପବ୍ଲିକ ନିଶ୍ଚୟ ଡିସାଇଡ୍ କରିବ କି ଯେ କୋର୍ଟକୁ ନେବା କଥା ଠିକ୍ କି ଆଉ କିଛି କରିବାଟା ଠିକ୍।
କେତେ କଳାକାର ଅଭିନୟ କରିଛନ୍ତି ଆଉ କେତେ ବଜେଟ୍?
ବାକି ବଜେଟ୍ ତ ଆମେ କହିବୁ ନାହିଁ, ବଜେଟ୍ ବହୁତ ନହେଲେ ବି କମ୍ ନୁହେଁ, କିନ୍ତୁ ପାଖାପାଖି ଆପଣଙ୍କୁ 50 ଲାକ୍ସ 60 ଲାକ୍ସ ବଜେଟ୍ର ମୁଭି ଦିଶିବ। ଆଉ କଳାକାରମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଳାକାର ଏଠି ଅଛନ୍ତି। ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟା ଜିଲ୍ଲାରେ ଆମର ସୁଟିଂ ହେଉଛି। ରାୟଗଡ଼ାରେ ହେଲା, କୋରାପୁଟରେ ତ ଚାଲିଛି, ନବରଙ୍ଗପୁରରେ ବି ହେଲା, ମାଲକାନଗିରିରେ ହେବ। ଏଗେନ୍ ପୁରା ଚାରିଟା ଜିଲ୍ଲା ସୁଟିଂ କରିବୁ। ତାପରେ ଓଡ଼ିଶା ବାହାରେ ବି ଅନ୍ୟ ପ୍ରଦେଶ ଗୁଡ଼ାକରେ ବି ଆମର ସୁଟିଂ ହେବ, ଗୀତ ଅନ୍ୟ ଗୁଡ଼ିଏ ଜିନିଷ। ବିଶାଖାପାଟଣା ବି ସୁଟିଂ। ହଁ, ଦୀପସାନ ଫିଲ୍ମସ୍ ପ୍ରସ୍ତୁତ, ସାଇ ଫିଲ୍ମ ପ୍ରେଜେଣ୍ଟ କରୁଛି ମୁଭିଟାକୁ।
କେବେ ଏଇଟା?
ଏଇଟା ଆଜ୍ଞା ଏବେ ତ ଆରମ୍ଭ ହେଲା, ଗୋଟେ 10-12 ଦିନ ହେଲା ସୁଟିଂ ଚାଲିଛି ଆମର। 2026ରେ ରିଲିଜ୍ ହେବ ଏଇଟା।
ଆପଣ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇକରି ଓଡ଼ିଆ ଆଉ ତେଲୁଗୁରେ କାଢୁଛନ୍ତି?
କାହିଁକି ଆମର ଚାରିଟା ବ୍ରହ୍ମପୁର ଟାଇପର ଯଦି ଦେଖିବା ନା, ଆମେ ଓଡ଼ିଆ, ତେଲୁଗୁ, ଛତିଶଗଡ଼ ତିନିଟା ଭାଷାରେ ମିଶିକିରି ଅଛୁ। ତ ଏପଟେ ତେଲୁଗୁ ଦର୍ଶକ ବହୁତ ଅଛନ୍ତି, ସେମାନଙ୍କୁ ବହୁତ ମଜା ଲାଗିବ। ଫିଲ୍ମଟା ପ୍ରାୟ ତେଲୁଗୁ ଆଣ୍ଡ ଓଡ଼ିଆ ମିକ୍ସ ଷ୍ଟାଇଲରେ ହେଉଛି, ବହୁତ ଭଲ ଲାଗିବ। ତେଣୁ ଆମେ ତେଲୁଗୁ ଦର୍ଶକ ପାଇଁ ବି କରୁଛୁ, ଓଡ଼ିଆ ଦର୍ଶକ ପାଇଁ ବି କରୁଛୁ।
ମୁଁ ଏଇ ସାଇ ଯେଉଁ ପ୍ରଡକ୍ସନରୁ ଫାର୍ଷ୍ଟ ମୁଭି କରୁଛି ଏଇଟା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମର ଅମର ସାର୍କୁ ଯେ ମୋତେ ସୁଯୋଗ ଦେବାରୁ। ମୁଁ ଜାଣିନି କେମିତି ହେଇଛି ମୋର ଆକ୍ଟିଂ, ଆପଣମାନେ ଦେଖିବେ ମୁଭି ରିଲିଜ୍ ହେଲେ ଆର୍ କହିବେ, ଏଇଟା ଆପଣଙ୍କ ଉପରେ ରହିଲା। ଆଉ ମୁଁ ମୋର 100% ଦେଇଛି। ଆଉ ଅମର ସାର୍ ସହିତ କାମ କରିକି ମୋତେ ମଧ୍ୟ ବହୁତ ଭଲ ଲାଗିଲା, ବହୁତ ଜିନିଷ ଶିଖିବାକୁ ମିଳିଲା। ଆଉ ମୁଁ ଏଜ୍ ଏ ପ୍ରଫେସନ୍, ମୋ ଟିଚିଂ ପ୍ରଫେସନ୍, ବଟ୍ ଇଣ୍ଟରେଷ୍ଟ ଅଛି ମୁଭି, ଡାନ୍ସ, ସିଙ୍ଗିଂ, ତ ସେଥିପାଇଁ ମୁଁ ମୁଭିଟା ଏଥିରେ ସମୟ ଦେଇକି ଚେଷ୍ଟା କରିଛି ମୋ ନିଜର 100% ଦେବା ପାଇଁ। Thank you that much.
ସୁଯୋଗ ଦେଲେ ଯିବେ କି ମ୍ୟାଡ଼ାମ୍ ଅଭିନୟ କରିବା?
ଡେଫିନେଟଲି ଯିବି, ଯଦି ସେମିତି ସୁଯୋଗ ମୋତେ ମଧ୍ୟ ମିଳିପାରେ। ମୁଁ ମଧ୍ୟ ଫ୍ରି ଟାଇମ୍ ଥିଲେ, ମୁଁ ଇଣ୍ଟରେଷ୍ଟ ଥିଲେ ତ ସମୟ ସୁଯୋଗ ମିଳିଲେ ଯିବି ହିଁ।
ଆପଣ କେଉଁ ଅଭିନୟ କରିଛନ୍ତି?
ମୁଁ ଏଠି ଯେଉଁ ଭିକ୍ଟମ୍ ଅଛି ତାର ମାର ରୋଲ୍ କରୁଛି। ତାଠୁ ବେଶୀ କହିଲେ ଆଉ ଭଲ ଲାଗିବନି, ମୁଭିକୁ ଦେଖିବେ, ଦେଖିଲେ ବେଶୀ ଖୁସି ଲାଗିବ ଆପଣମାନଙ୍କୁ।
ମୋ ନାଁ ଜୟନ୍ତ ପଟ୍ଟନାୟକ, ମୋ ଘର କୋଟପାଡ଼।
ମୁଁ ଏ ମୁଭିରେ ଗୋଟେ ଛୋଟିଆ ରୋଲ୍ କରିଛି। ଏ ମୁଭି ସାଇ ଫିଲ୍ମର ମୁଭି, ବହୁତ ସୁନ୍ଦର ମୁଭିଟା। ମୁଁ ବହୁତ ଆଗରୁ ମୁଁ ଶୁଣୁଥିଲି ଆଉ ଶ୍ରୀଯୁକ୍ତ ଅମର ମିଶ୍ରଙ୍କ ସହିତ କାମ କରିବାର ପ୍ରଥମ ସୁଯୋଗ ମିଳିଲା। ମୁଁ କାମ କରିକି ଜାଣିଲି ଯେ ନିର୍ଦ୍ଦେଶକ କେମିତି ହୁଅନ୍ତି। ପ୍ରକୃତରେ ଇଏ ଗୋଟେ ଆମ ଅଞ୍ଚଳର ଲୋକ ବୋଲିକି ଓଡ଼ିଶା ଲେଭେଲରେ ୟାଙ୍କୁ ଜାଣିପାରୁନାହାନ୍ତି, କିନ୍ତୁ ପ୍ରକୃତ ନିର୍ଦ୍ଦେଶନା ୟାଙ୍କର। କାହିଁକି ନା ଗୋଟେ 2 ମିନିଟ୍ର ଗୋଟେ ସୁଟ୍ଟା ଏଇଟା, ତାକୁ 2 ଦିନ ଲାଗିଲା। ଯେତେବେଳେ ଯାଏଁ ତାଙ୍କୁ ପରଫେକ୍ଟ ଲାଗିନାହିଁ, ସେ ବାରମ୍ବାର ତାକୁ ରିଟେକ୍ ନିଅନ୍ତି, ବିଭିନ୍ନ ଆଙ୍ଗେଲରୁ ନିଅନ୍ତି। ବହୁତ ସୁନ୍ଦର। ପ୍ରକୃତରେ ଗୋଟେ ସିନେମା ପାଇଁ ସେମିତି ହିଁ ନିହାତି ଦରକାର। ବହୁତ ମୁଁ ସୌଭାଗ୍ୟବାନ ଯେ ଆମ ସାଇ ଫିଲ୍ମରେ ମୋତେ କାମ କରିବାର ସୁଯୋଗ ମିଳିଲା ଆଉ ଶ୍ରୀଯୁକ୍ତ ଅମର ମିଶ୍ରଙ୍କ ନିର୍ଦ୍ଦେଶନାରେ ମୋତେ କାମ କରିବାର ସୁଯୋଗ ମିଳିଲା। ନହେଲେ ସିନେମା କ୍ଷେତ୍ରରେ ଇଏ ହେଉଛି ମୋର ପ୍ରଥମ। ମୁଁ ଜଣେ ନାଟ୍ୟକାର, ନାଟକ ରଚନା କରେ, ନାଟକ ନିର୍ଦ୍ଦେଶନା ଦିଏ, ନାଟକ କରେ, କିନ୍ତୁ ସିନେମା କ୍ଷେତ୍ରରେ ଅମର ମିଶ୍ର ସାରଙ୍କର ଦୟାରୁ, ତାଙ୍କର କୃପାରୁ ଏ ସିନେମାରେ ମୁଁ ରୋଲ୍ କରିଛି।
ସିନେମାରେ ଅଭିନୟ କରୁଛନ୍ତି, କିଛି ପାରିଶ୍ରମିକ ମିଳୁଛି ନା ନିଜ ଖୁସିରେ କରୁଛନ୍ତି ନା କ'ଣ?
ନାଇଁ, ପାରିଶ୍ରମିକର ଆଶା ରଖିବା ଗୋଟେ କଳାକାର ପାଇଁ ସବୁଠୁ ବଡ଼ ମୂର୍ଖାମି। କାହିଁକି ନା କଳାକାର ଯେତେବେଳେ ଯାଏଁ ସିଏ ମାଟି ସହିତ ମିଶି ନାହିଁ ଆଉ ମାଟିର କଳାକାରମାନଙ୍କ ସହିତ ମିଶି ନାହିଁ, ସିଏ କେବେ ବି କଳାକାର ନୁହଁ। ଆଉ ଜଣେ ଯଦି ପ୍ରକୃତ ମାଟି ପ୍ରେମୀ କଳାକାର, ସେ କେବେ ପଇସାକୁ ଦେଖେ ନାହିଁ। ଆମେ ଏଇଠି ଆମେ କାମ କରୁଛୁ ଆମ ଅଞ୍ଚଳର ବିକାଶ, ଆମ ଅଞ୍ଚଳର କଳାର ବିକାଶ, ଆମ ଅଞ୍ଚଳର ଫିଲ୍ମର ବିକାଶ ପାଇଁ ଆମେ ଏଠି ନିସ୍ୱାର୍ଥପର ଭାବରେ କାମ କରୁଛୁ। ଆଉ ବହୁତ ସୁନ୍ଦର ବଣ୍ଡିଙ୍ଗ। ସମସ୍ତେ ଏଇ ଯେଉଁ ପୁରା ଫିଲ୍ମ ୟୁନିଟ୍ ଦେଖୁଛନ୍ତି, ସମସ୍ତେ ଭାଇ, ଦାଦା, ପୁତୁରା ଏମିତି ହେଇକିରି ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଆଶା କରୁଛି ଏଇ ଯେଉଁ ସିନେମା ଓଡ଼ିଆ ସିନେମା ଜଗତରେ ଗୋଟେ ଚହଳ ସୃଷ୍ଟି କରିବ, କାହିଁକି ନା ଏ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ସ୍ୱାଦର ସିନେମା। ଦର୍ଶକମାନଙ୍କୁ ଅନୁରୋଧ, ଯେବେ ଏ ସିନେମା ରିଲିଜ୍ ହେବ ନିଶ୍ଚୟ ଯିବେ ଆଉ ଉପଭୋଗ କରିବେ।
ଆମ ଏଇ ଫିଲ୍ମ ସୁଟିଂ ହେବା ଦ୍ୱାରା ଗାଁର ଉନ୍ନତି ହେବ। ତତ୍ସଙ୍ଗେ ସଙ୍ଗେ ଆମର ଅତୀତରେ ବି ବହୁତ ଗୁଡ଼ାଏ ଫିଲ୍ମ ସୁଟିଂ ହେଇଛି ବିଲ୍ଡିଂରେ କି ଘରେ ବିନା ପାରିଶ୍ରମିକରେ। ସେଇଟା ତାର ହାଫ୍ ପରସେଣ୍ଟ ବନବାସୀ କଲ୍ୟାଣ ଆଶ୍ରମକୁ ଯାଉଛି ତାର ପ୍ରଫିଟଟା। ଆଉ ଓଡ଼ିଆର ଅସ୍ମିତାକୁ ବଜାୟ ରଖିବା ପାଇଁ ଏମାନଙ୍କୁ ସୁଯୋଗ ଦିଆଯାଉଛି।
ସାର୍, ଆଗରୁ ମଧ୍ୟ ଫିଲ୍ମ ବହୁତ
ହଁ, ଫାଲ୍ଗୁଣୀ ଚୈତ୍ର ହେଇଥିଲା, ଆଉ ବିଧବା ପିନ୍ଧୁଛି ଶଙ୍ଖା ସିନ୍ଦୁର ହେଇଥିଲା, ଆଉ ବହୁତ ଗୁଡ଼ାଏ ହେଇଥିଲା। ତା ସତେ ସତେ ଭାଇମାନେ ଅନୁରୋଧ କଲେ ତ ଆଙ୍କେ ଗୋଟେ ସର୍ଟ ଏଇଠି ଫିଲ୍ମ କରିବି ବୋଲିକିରି ତାଙ୍କୁ ବି ସୁଯୋଗ ଦିଆଗଲା, ଯେମିତିକି ଓଡ଼ିଆ ଅସ୍ମିତା ବାଜି ରହିବ, ବଜେଇ ରହିବ।
ଆଉ ଥରେ ସାର୍ ଯଦି ଫିଲ୍ମ ସୁଟିଂ ପାଇଁ ଘର ଇଏ କରିବେ ତାପରେ?
ହଁ, ନିଶ୍ଚିତ ଦିଆଯିବ, ସୁଯୋଗ ଦିଆଯିବ।
ବିରକ୍ତ ପ୍ରକାଶ କରିବେ?
ନା।
ମୁଁ ଟିକେ କହିବି ସାର୍। ଆଜ୍ଞା, ବହୁତ ବଢ଼ିଆ, ମାନେ ଏତେ କୋଅପରେସନ୍। ଆମର ଯେଉଁ ଅଭିଯାନ ଚାଲିଛି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କରିବା ପାଇଁ, ତାଙ୍କର ମୁଖ୍ୟ ହାତ ରହିବ ବୋଲି ମୁଁ ଭାବୁଛି। Thank you.